ସେପଟେ ଯିବା ନାହିଁ।
ବଡ଼କାଳିମାଟି ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା ବିଜେଡିର ସ୍ୱତନ୍ତ୍ର ଟିମ୍ର ତନାଘନା। ଗତ ବୁଧବାର ଘଟିଥିବା କାଳିମାଟି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନିର୍ଦ୍ଦେଶ କ୍ରମେ ବିଜେଡିର ଏକ ସ୍ୱତନ୍ତ୍ର ଟିମ୍ ସରଜମିନ ତଦନ୍ତ କରିଛି। ଏହି ଟିମ୍ରେ ଜିଲ୍ଲା ଯୁବ ଉପସଭାପତି ସଞ୍ଜୀବ କୁମାର ପଲାଇ, ଯୋଡ଼ା ବ୍ଲକ ଯୁବ ସଭାପତି ସଞ୍ଜୀବ କୁମାର ଆପଟ ଏବଂ ବଡ଼କାଳିମାଟି ପଞ୍ଚାୟତର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବଳଭଦ୍ର ପାତ୍ର ପ୍ରମୁଖ ସାମିଲ ଥିଲେ। ଉକ୍ତ ଟିମ୍ ସରଜମିନ ତଦନ୍ତ ବେଳେ ନାବାଳିକାର ଘରକୁ ଯାଇ ତାଙ୍କ ଘର ଲୋକଙ୍କ ସହ ଆଲୋଚନା କରିଥିଲେ। ତେବେ ଗତ ଗୁରୁବାର ସକାଳେ ନାବାଳିକା ରହୁଥିବା ରୁମ୍ର କବାଟ ନ ଖୋଲିବାରୁ ତାହା ତାଡ଼ି ଦିଆଯାଇଥିଲା। ରୁମ୍ରେ ନାବାଳିକାର ଶବ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ, ଝୁଲନ୍ତା ଅବସ୍ଥାରେ ଶବ ମିଳିଥିଲେ ବି ଶବ ଗୋଡ଼ ତଳେ ଲାଗିଥିଲା। ତାର ଗୁପ୍ତାଙ୍ଗରେ ଗଭୀର କ୍ଷତ ସହ ରକ୍ତସ୍ରାବ ମଧ୍ୟ ହୋଇଥିଲା। ଘଟଣାର ପାରିପାର୍ଶ୍ୱିକ ଦୃଶ୍ୟ ଦେଖି ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ ବାରି ହେଉଛି ବୋଲି ନାବାଳିକାର ପରିବାର ବର୍ଗ ଅଭିଯୋଗ କରିଛନ୍ତି। ଏକାଧିକ ବ୍ୟକ୍ତି ହୁଏତ ମିଳିତ ଭାବେ ଦୁଷ୍କର୍ମ କରିବା ପରେ ନାବାଳିକାକୁ ମାରି ଟାଙ୍ଗି ଦେଇଥିବା ପରିବାର ଲୋକେ ସନ୍ଦେହ କରିଥିଲେ। ଗୁରୁବାର ସକାଳେ ଝିଅ ରହୁଥିବା ରୁମ୍ର କବାଟ ନ ଖୋଲିବାରୁ କବାଟ ତାଡ଼ି ଦେଖିଲା ବେଳକୁ ତାର ଶବ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଘଟଣା ଘଟିଥିବା ରୁମ୍ର ପାଖ ରୁମ୍ରେ ଥିବା 3 ଫୁଟ ଉଚ୍ଚର କାଠ ପଟା ଉପରେ ନିକଟସ୍ଥ ଗ୍ରାମ ନଈବୁଗାର ଗୁରୁମୁଣ୍ଡା ନାମକ ଜଣେ ଅସାମାଜିକ ଯୁବକର ମନିପର୍ସ ଓ ଭୋଟର I card ମିଳିଥିଲା। ଏହି ରୁମ୍ ଓ ଘଟଣା ଘଟିଥିବା ରୁମ୍ ମଧ୍ୟରେ ଅଧା କାନ୍ଥ ରହିଛି ଏବଂ ଉକ୍ତ ରୁମ୍ର କବାଟ ଖୋଲା ମଧ୍ୟ ଥିଲା। ପାଖ ରୁମ୍ରୁ ଗୁରୁମୁଣ୍ଡାର ୱାଲେଟ୍ ଓ ଭୋଟର ଆଇଡି କାର୍ଡ ମିଳିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି ଅଞ୍ଚଳରେ। ସ୍ୱତନ୍ତ୍ର ଟିମ୍ ଘଟଣାର ସରଜମିନ ତଦନ୍ତ ରିପୋର୍ଟ ସଂଗ୍ରହ ପରେ ବିଜେଡିର ଉକ୍ତ ଟିମ୍ ଘଟଣାର ନିରପେକ୍ଷ ତଦନ୍ତ କରିବା ଓ ତାଙ୍କ ପରିବାରକୁ ସୁଧକ୍ରିୟା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ବାମେବାରୀ ଥାନାକୁ ଯାଇ ପୋଲିସ ସହିତ ଆଲୋଚନା କରିଥିଲେ। ଏପଟେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷାରେ ଅଛନ୍ତି ବୋଲି କହିଛନ୍ତି। ରିପୋର୍ଟ ଆସିବା ପରେ ଯଦି ହତ୍ୟା କରାଯାଇଥାଏ, ତେବେ ଅଭିଯୁକ୍ତମାନଙ୍କୁ ଫାଶୀ ଦିଆଯାଉ ବୋଲି ପରିବାର ବର୍ଗ ଦାବି କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
କି ତାକୁ ମର୍ଡ଼ର କରାଯାଇଛି ବୋଲି ଲେଖା ହେଇଥିଲା। ସେ ପୃଷ୍ଠଭୂମି ପାଇଲା ପରେ ଆମେ